Hello guys, welcome back to my channel. କେମିତି ଅଛନ୍ତି ମାଇ ୟୁଟ୍ୟୁବ୍ ଫ୍ୟାମିଲି? ଆଶା କରୁଛି ଭଲରେ ଥିବ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଦେଖିପାରିବେ, ଏଇଠି ମୁଁ ଆସିଛି ବାହାଘରକୁ। ଗାଇସ୍, ମୋର ବ୍ଲଗ୍ ତୁମେ ଦେଖିଥିବ, ଲାଷ୍ଟ ବ୍ଲଗ୍ ଥିଲା ମୋର ହଳଦୀ ସେରେମନି। ତ ଆଜି ମୋ ବାହାଘରକୁ ଅଛି। ତ ଏମିତି କିଛି ମୋର ଆଉଟଫିଟ୍ ହେଇଛି, ତ ମୁଁ ତୁମକୁ ଭଲସେ ଦେଖାଇବି, ଚାଲ। ତ ଏବେ ମୁଁ ଏବେ ଷ୍ଟେଜ୍ରେ ଅଛି। ଷ୍ଟେଜ୍ ଦେଖିପାରିବେ, ଦିଦି ଅଛନ୍ତି। ଜାଗାରେ ଦିଦିଙ୍କ ସେଠି ଫଟୋ ସୁଟ୍ରେ ବହୁତ ବିଜି ଅଛନ୍ତି। ତାପରେ ସେଠି ମୋର ବଡ଼ ବଡ଼ ସୁନ୍ଦର ଭଉଣୀମାନଙ୍କୁ ତୁମେ ଦେଖିପାରିବ, ସେପଟେ ସାଇଡ଼୍ରେ ଠିଆ ହେଇଛନ୍ତି। ତାପରେ ଏମିତି କିଛି ଷ୍ଟେଜ୍ ଦେଖାହେଉଛି। ଆଉ ଏଇଠି ଫଟୋଗ୍ରାଫର ମାନେ ଅଛନ୍ତି, ଫଟୋ ସୁଟ୍ କରୁଛନ୍ତି। ଆଉ ଏଇଠି ସବୁ ଗହଳି ହେଇଛନ୍ତି ଲୋକମାନେ। ଏମିତି ପ୍ରକାର କିଛି ଜିନିଷ ସଜାଇଛି। ତାପରେ ଆଗକୁ ଯିବା, ଦେଖିବା ମୋ ଦିଦି କ'ଣ କହୁଛନ୍ତି। ତାର ଦିଦି କହୁଛି, ଭାଇ, ମୋର ଗୋଟେ ସେଲ୍ଫି ଉଠେଇଟା, ମୁଁ କେମିତି ଦେଖାଯାଉଛି? ତାପରେ ଆଉ ଗୋଟେ ମୋର ଭଉଣୀ, ମାନେ ଏଇଠି ଖାଲି ମୋର ଭଉଣୀମାନେ ଅଛନ୍ତି, ଆଉ କିଏ ନାହାନ୍ତି ଯେ ମୁଁ କାହାକୁ କହିପାରିବି। ଖାଲି ମୋର ସୁନ୍ଦର ସୁନ୍ଦର ଭଉଣୀମାନେ ଅଛନ୍ତି। ମୁଁ ମୋ ଭଉଣୀମାନଙ୍କୁ ଆଗ ବ୍ଲଗ୍ରେ ନେବି। ତାପରେ କେତେ ସମୟ ପରେ ଗଲା ପରେ ମୁଁ ଦିଦିମାନଙ୍କୁ କହିଲି, ତୁମେ ଖାଇବ ନା ଫଟୋ ସୁଟ୍ କରିବ, ତୁମେ ଡିସାଇଡ଼୍ କର, ତାପରେ ମୋତେ କହିବ, ତାପରେ ମୁଁ ତୁମର ଫଟୋ ସୁଟ୍ କରିବି ଭଲସେ। ତମକୁ ଏ ଦିଦିକୁ ଦେଖିଲା ପରେ କ'ଣ ଲାଗୁଛି ଭାଇ, ମୋତେ କମେଣ୍ଟ କରି ଜଣାଅ। ପାପା କି ପରି ଇଏ। ଏ ଦିଦି ହେଉଛି ପାପା କି ପରି। ମୁଁ ଠିକ୍ କହୁଛି ନା ନାହିଁ, କମେଣ୍ଟରେ ମୋତେ ଜଣାଇବ ଗାଇସ୍। ଏମିତି ଦିଦି ଭାଇ, ଏମିତି ସୁନ୍ଦର ଦିଦିମାନଙ୍କୁ ତୁମେ ଦେଖିଛ? ଇଏ ହେଉଛି ପାପା କି ପରି, ଅରିଜିନାଲ୍ ପାପା କି ପରି। ଦେଖ ଦେଖ ଭାଇ, ଦିଦିର ଭାଇ ମାନେ ଲୁକ୍ସ ଦେଖୁଛ ନା ନାହିଁ ତମେ? ତାପରେ ମୁଁ ଯାଇଥିଲି ମୋ ସାଙ୍ଗ ସେଇଠି ବସିଛି। ମୋ ସାଙ୍ଗ, ଇଏ ହେଉଛି ମୋର ସାଙ୍ଗ ଥିଲା। ତ ମୁଁ ଆ ସହିତ ଟିକେ ବୁଲାବୁଲି ମସ୍ତି ମସ୍ତି ଚାଲେ। ଆଉ ଇଏ ହେଉଛି ମୋ ବେଷ୍ଟ ଫ୍ରେଣ୍ଡ, ଭଲ ପିଲାଟା, ସାନ ଭାଇଟା। ତାପରେ ଯାହା କହୁଛ କୁହ ଭାଇ, ଖାଇବା ସେକ୍ସନଟା ଯଦି ଭିଡ଼ିଓରେ ଆଇବନି ବ୍ଲଗ୍ରେ, ତ ଭାଇ ୱେଷ୍ଟ ଅଫ୍ ବ୍ଲଗିଂ, ସତ କହିବି ଗଲେ। ତ ଏମିତି କିଛି ଥିଲା ଖାଇବାର। ତ ଏଇଠି ବହୁତ ସାରା ଜିନିଷ ଆଇଟମ୍ ହେଇଥିଲା, ମାଛ, ମାଂସ, ମଟନ୍, ଦେଖିପାରିବେ ଚିକେନ୍, ସେଇଟା ହେଉଛି ମାଛ। ତାପରେ ଏଇଟା ହେଉଛି ଗୁପଚୁପ୍ ସେକ୍ସନଟା ଥିଲା। ଦେଖିପାରିବେ ଭାଇ, ଗୁପଚୁପ୍ରେ ଗହଳି। ମୁଁ ବୋଧେ ଲେଟ୍ରେ ଆଇଛି, ନହେଲେ ଗୁପଚୁପ୍ରେ ଏନି ଟାଇମ୍ ଗହଳି ଥାନ୍ତି। ତାପରେ ଦେଖିପାରିବେ ଆମର ସୁନ୍ଦରତା ଦିଦିଙ୍କର ପୁରା ମାନେ ସିରିୟସ୍ କନଭରସେସନ୍ ଚାଲିଛି। ଦେଖିପାରିବେ ତୁମେ, ଇଏ ହେଉଛି ଆମର ସୁନ୍ଦରୀ ଦିଦି, ସୁନ୍ଦରୀ ଦିଦି। ଗାଇସ୍, ଯେତେ ବି ଜିନିଷ ଭଉଣୀମାନଙ୍କର ଭାଇ ଭାଇମାନେ ହିଁ ସାମାନ ରଖିବେ, ସେଇଟା ହେଉଛି ବାହାଘର ଟାଇମ୍ରେ। ତାପରେ ତୁମେ ନିଜେ ମୋତେ ଗେସ୍ କରିକି କହିବ, ସେଇଠି ତୁମେ କ'ଣ ପାଇବ? ସେ ଯେଉଁ ଭେନିଟି ଅଛି, ଏ ଭେନିଟି ତୁମକୁ କ'ଣ ଲାଗୁଛି, କ'ଣ ଥିବ? କିଛି ନାହିଁ, ଲିପଷ୍ଟିକ୍ ଛଡ଼ା ଆଉ କିଛି ପାଇବନି ସେଇଟା। ମୁଁ ଯଦି ଭୁଲ କହୁଛି, ତୁମେ କମେଣ୍ଟରେ ସତ ମୋତେ ଜଣାଅ କି କ'ଣ ଥିବ। ଯେତେ ଭାଇମାନେ ଥିବ ଜାଣିଥିବ ତାଙ୍କ ଭଉଣୀମାନେ କ'ଣ ଧରିକି ବୁଲନ୍ତି। ତାରେ ଏଇଟା ମୋର ସାନ ଭଉଣୀଟା, ସୁନ୍ଦର ଭଉଣୀ, ସୁନ୍ଦରୀ ଭଉଣୀ, ସେ ହେଉଛି ସୁନ୍ଦରୀ ଭଉଣୀ। ଫାଇନାଲି ମୋ ବଡ଼ ଭଉଣୀମାନେ ଖାଇବାକୁ ଗଲେ ଖାଇବା ସେକ୍ସନରେ। ଦେଖ ତମେ, କ'ଣ ଲାଗୁଛି, ଏଟା ସବୁ ଖତମ କରିପାରିବେ? ମୋତେ ତ ଲାଗୁନି। ବାହାଘରେ ଭାଇ କେଉଁ ଝିଅ ଏତେ ଖାଇବ ନା, କେବେ ଖାଇବନି, କେବେ ଖାଇବନି କହୁଛି। ଆମେ ଭାଇ ଲାଜ ଛାଡ଼ିକି ଖାଇବୁ ସିନା, ମୁଁ ତ ଭାଇ ପେଟେ ଖାଇଦେଇଛି। ନୋ କମ୍ପ୍ରମାଇଜ୍ ଭାଇ, ଭୋଜି ଆଇଛୁ ମାନେ ଭଲସେ ନାଦିକି ଯିବୁ। ଏଇଟା ଭାଇ ପୁଅମାନଙ୍କର ଅଛି। ଆମେ ଭାଇ ଖାଇବୁ, ନୋ କମ୍ପ୍ରମାଇଜ୍ ନାହିଁ, କମ୍ପ୍ରମାଇଜ୍ ତ ନାହିଁ, ଆଉ ଭଲସେ ଖାଇବୁ। ତାପରେ ଖାଇବା ସରିଲା ପରେ ଆମେ ଯାଇଛୁ ଭାଇ ଫଟୋ ସେକ୍ସନରେ। ଦେଖିପାରିବ ଏଇଠି ଫଟୋ ସୁଟ୍ ଚାଲିଛି ଆମ ଦିଦିମାନଙ୍କର। ତ ଏଇଠି ତୁମେ ଦେଖିପାରିବ କେତେ କେତେ ଫଟୋ ଉଠାଉଛନ୍ତି ଭାଇ। କ୍ୟାମେରାମ୍ୟାନ୍ର ହାଲତ ଖରାପ କରିଥିଲେ ଭାଇ। ତୁମେ ଦେଖିପାରୁଥିବ ଫଟୋ ଚାଲିଛି। ଏଇଠି ଦେଖିପାରିବ, ଏଇଠି ଗୋଟେ ମୋ ସାଙ୍ଗଟା ଫଟୋ ସୁଟ୍ କରୁଛି। ତାପରେ ମୁଁ ଏଠି ମୋ ଲାଇଟ୍ଟା ଧରିଛି। ମୁଁ କ'ଣ କରିବା ଭାଇ, ମୁଁ ଆସିଷ୍ଟାଣ୍ଟ ବନିଗଲି କ୍ୟାମେରାମ୍ୟାନ୍ର, ଦେଖିପାରୁଥିବ। ତାପରେ ଏମିତି କିଛି ଆମ ଜିଜୁ ଆସିଲେ, ତ ଆମେ ନାଚି ନାଚି ପୁରା ଖୁସିରେ ଯାଇକି ମୁଁ ଜିଜୁଙ୍କର ଭିଡ଼ିଓ ବନାଇବା ପାଇଁ ଗଲି। ଦେଖିପାରୁଥିବ ଆମ ଜିଜୁ ବହୁତ ଖୁସି, ବହୁତ ମାନେ ବହୁତ ଖୁସି। ଫାଇନାଲି ଆମ ଜିଜୁଙ୍କର ବାହାଘର ହେଉଛି ନା। ଏଇଟା ଆମ ଦିଦିମାନଙ୍କ ପାଇଁ ଖୁସି ଆଉ ଯାଉନି। ଏଇଟା ହେଉଛି ଆମର ସୁନ୍ଦରୀ ଭଉଣୀମାନେ। ଏଇଠି ଗୋଟେ ଦେଖିବ ମୋ ସାଙ୍ଗଟା ନାଚୁଛି। କି ନାଚ ବା, ଏ ଦିଲ ଖୁସ ହେଇଗଲା ତୁମର ନାଚ ଦେଖିକି। ଏମିତି କିଛି ନାଚ ଆଉ ଦିଦିମାନଙ୍କର। ଚାଲୁ ଚାଲୁ, ନାଚ ଚାଲୁ, ଆଉ କମ୍ପ୍ରମାଇଜ୍ ନାହିଁ, ଚାଲୁ। ତ ଗାଇସ୍, ତମେ ଦେଖିପାରିବ ଏଇଠି ମୋ ଭଉଣୀମାନଙ୍କର ସ୍ୱାଗ୍ ଦେଖିପାରିବ। ଏଇଠି ଜିଜୁକୁ ପୁରା ମାନେ ଯିବାକୁ ଦେବେନି କହିକି ଜଗିଛନ୍ତି। ପଇସା ଦିଅ ଏଣ୍ଟ୍ରି, ଜଗିଛନ୍ତି ଆଉ ଛାଡ଼ିବେନି ମାନେ ଛାଡ଼ିବେନି ବା। ଏଇଟା ହେଉଛି ମୋ ଭଉଣୀମାନଙ୍କର ଇଏ ସ୍ୱାଗ୍ ଏଣ୍ଟ୍ରି। ଦେଖ ଭାଇ, ଏଣ୍ଟ୍ରି କରିବା ଜାଗାରେ ଜଗିଛନ୍ତି, ଜଗିଛନ୍ତି ମାନେ ଛାଡ଼ିବେନି ମାନେ ଛାଡ଼ିବେନି। ଏଇଠି ଆମ ଭାଇ ଜଣେ ପୁରା ଫର୍ମରେ ଆଇବେ। ଦେଖ, ଫର୍ମରେ ଆସିଗଲା, ଫର୍ମରେ ଆସିଗଲା, ନାଚ ଏ ନାଚ ଏ ଷ୍ଟାର୍ଟ ହେଇଗଲା, ଷ୍ଟାର୍ଟ ହେଇଗଲା। ତ ମୋ ଭଉଣୀମାନଙ୍କର ନାଚ। ଆଉ ଏଇଠି ଦେଖ, ଆহ ବାহ, କି ନାଚ ବା! ମଝି ବାଲା ତ ପୁରା ଷ୍ଟେଜ୍ ଫାଡ଼ି ଦେଉଛି। ଆଉ ଓଃ, କି ଷ୍ଟେପ୍! ମୁଁ ତ ହଜିଗଲି ଦେଖି। ଓଃ, କ'ଣ ନାଚ, କ'ଣ କଲା ଆସେ, କି ଖେଳ, ବାପରେ!
ଓହ ଓହ ଓ ବାପା କିପରି! ଏଇଠି ଦେଖିପାରେ ଆମ ଜିଜୁଙ୍କର ଏବେ ଏଣ୍ଟ୍ରି। ଏଣ୍ଟ୍ରି ଟାଇମ୍ରେ ଦେଖ କ'ଣ ହେଉଛି ଭାଇ, କାହାକୁ କିଛି କହିହେବନି। ସବୁ ଗୋଟେରେ ଗୋଟେ ଧମାକା ମାନେ ଅଛନ୍ତି ଏଇଠି। ବାহ ବାହ ବାହ, ବାପରେ ବାପ, କ'ଣ କହିବି ଭାଇ, କାହା କଥା କ'ଣ। ଦେଖ ତମେ, ଏଇଠି ସବୁ ଜଗିଛନ୍ତି। ପଇସା ଦିଅ ଏଣ୍ଟ୍ରି, ପଇସା ଦିଅ ଏଣ୍ଟ୍ରି, ନହେଲେ ଏଣ୍ଟ୍ରି ନାହିଁ। ସେଇଠି ଦେଖିପାରିବ ଜିଜୁ ପୁରା ଆଗରେ ଅଛନ୍ତି। ଏଇଠି ଦେଖନ୍ତୁ, ପଇସା ଦିଅ, ଏ ଦିଅ ଦିଅ ବା, ପଇସା ଦିଅ। 5000, 10,000, 20,000। କ'ଣ ଲାଗୁଛି ଭାଇ, ଜିଜୁ କ'ଣ ଦେବେ? ତମକୁ କ'ଣ ଲାଗୁଛି, ଜିଜୁ ଦେବେ ନା ନାହିଁ? ଆଗକୁ ଦେଖିବା, ଏଇଟା ରହିବ ଆମର ସସ୍ପେନ୍ସଟା। ଦେଖିବା ଦେଉଛି ନା ନାହିଁ ଜିଜୁ, କ'ଣ କ'ଣ ପ୍ଲାନ୍ ଚାଲିଛି ତାଙ୍କର ଦେଖିବା। क्या लगता है, देगा क्या? ଦେଖ, ଲାଷ୍ଟ ଏଠି ଚାଲିଛି ମାଗାମାଗି, ନୋ କମ୍ପ୍ରମାଇଜ୍। ନା ଜିଜୁ ନା, ଦେବ କଲେ ଛଡ଼ାବ ନା। ନାଇଁ ନାଇଁ ନାଇଁ, ତମେ ଯେତେ ଯାହା କହୁଛ ବା ମାନିବାର ନାହିଁ। ମୋ ଭଉଣୀମାନେ ତ ଭାଇ ଛାଡ଼ିବେନି ଆଉ। ନା, କିଛି କିଛି ନାହିଁ ଭାଇ। ସବୁ କିଏ ଗୋଟେ ହାତ ହଲାଉଛି ରେ ଭାଇ। ନା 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 ନା, ଦିଆହବ ପଇସା, ତାପରେ ଛଡ଼ା। କ'ଣ କହୁଛ ତମେ? ପଇସା ଦିଅ, ତାପରେ ଜିଜୁକୁ ନେଇକି ଯାଅ। ପଇସା ଦିଅ, ନେଇକି ଯାଅ, ପଇସା ଦିଅ, ନେଇକି ଯାଅ।
ତ ଗାଇସ୍, ଫାଇନାଲି ଜିଜୁ ପଇସା ଦେବା ପାଇଁ ହାତ ବଢ଼େଇଲେ ଆଗକୁ। ଫିର୍ ବି ଦିଦି ନେଉନାହାନ୍ତି। ଏତିକିରେ ହେବନି ଭାଇ, ଆଉ ଦେବାକୁ ପଡ଼ିବ ଜିଜୁ। ତ ଜିଜୁ ଫୁଲ୍ କମ୍ପ୍ରମାଇଜ୍ କରୁଛନ୍ତି ଦିଦିମାନଙ୍କୁ, ଲେକିନ୍ ଦିଦିମାନେ ମାନିବାର ନାହିଁ। ଦେଖିବା କ'ଣ ହେଉଛି, ବୋଧେ ମାନିଯିବେ ଦିଦିମାନେ। କ'ଣ ପାଇଁ ବହୁତ ଟାଇମ୍ ହେଲାଣି ଠିଆ କରି ରଖିଛନ୍ତି।
मिल गया हमको हमारा अमाउंट, लेकिन थोड़ा कम मिला, बट एडजस्ट कर लेंगे उसमें से।
ହଁ, ମୁଁ ଲେଖିଦେଲି।
ତମେ ତ ଇନଷ୍ଟାଗ୍ରାମରେ ଥିବ, ଆଇଡିଟା?
ଦିଦି ଇନଷ୍ଟାଗ୍ରାମରେ ନାହିଁ।
ଧରିକି ଆଇଛି ରେ। ନା ନା ଭାଇ, ପ୍ରୁଫ ନାଇଁ କର, ଏନ୍ତା ହିଁ ନନ୍ତା କରବ କି? ଆମେ ନନଭେଜ ଲୋକଙ୍କ ସାଙ୍ଗରେ କଥା ହଉ।
ଆମେ ପୋଟଳ ଲୋକ ସହିତ କଥା ହଉନୁ। ପନିର, ପନିର, ଭେଜ।
हटा सावन की घटा।
ଆଉ ତ ବକରି। ଏଇଟା ସୁଟ୍ କରେ। ଏ ଗାଇସ୍, ଇଏ ଆମର ଅପକମିଂ ଦୁଲହନ ହେଲା, ଟିକେ ଦେଖି ତ ତାକେ।
अपकमिंग दुल्हन की बेस्ट फ्रेंड एंड की बहन।
अपकमिंग दुल्हन ହାଇ ଦିଟା କୁକୁର ଭାଇ।
ତ ଗାଇସ୍, ଫାଇନାଲି ଅଧା ରସମ ସରିଗଲାଣି। ଏବେ ଫାଇନାଲି ସିନ୍ଦୁର ଲଗାଇବା ରସମ ଷ୍ଟାର୍ଟ ହେଲାଣି। ତ ଏବେ ଫାଇନାଲି ଦିଦିଙ୍କର ଅଲମୋଷ୍ଟ ବାହାଘର ଏଣ୍ଡ ହେବାକୁ ଗଲାଣି। 3ଟା 4ଟା ବାଜିବାକୁ ଗଲାଣି ଗାଇସ୍। ପେସେନ୍ସ ନାହିଁ ଆଉ ବାହାଘର ଦେଖିବାର ଭାଇ। ମୁଁ ତ ଦୁଇ ତିନି ଥର ଶୋଇକି ଉଠିକି ଆସିକି ବ୍ଲଗ୍ଟା ଷ୍ଟାର୍ଟ କରୁଛି। ତ ଗାଇସ୍, କ'ଣ କରିବା, ରାତି ବାହାଘର ବହୁତ ବହୁତ କଲେ ବହୁତ ହାଲିଆ ଲାଗୁଛି। ତ ଏବେ ଫାଇନାଲି ସିନ୍ଦୁର ଜିଜୁ ଲଗାଉଛନ୍ତି ଦିଦିଙ୍କୁ, ଦେଖିପାରିବେ ଏଇଠି। ତ ଏମିତି କିଛି ବାହାଘର ହୁଏ। ମୁଁ ତ ବହୁତ ବର୍ଷ ପରେ ଏଇଟା ବାହାଘର ଆଟେଣ୍ଡ କରୁଛି, ହିନ୍ଦୁ ବାହାଘର। ତ ଏଇଠି ଦିଦିଙ୍କୁ ଲଗାଇଦେଲେ। ତାପରେ ସବୁ ବାହାଘର ସରାଇକି ଦିଦି ଆଉ ଜିଜୁ ଘରକୁ ଆସୁଛନ୍ତି। ଘରେ ଯାହା ବି ଛୋଟ ମୋଟ ରସମଟା ଅଛି, ସେଇଟା ସରାଇକି ଆଉ ଜିଜୁ ନେଇକି ଯିବେ ଦିଦିଙ୍କୁ ଘରକୁ। ତ ଫାଇନାଲି ମୁଁ ଏଇଠି ବ୍ଲଗ୍ ଏଣ୍ଡ କରିବି ଗାଇସ୍। ତ ମୋର ଆଉ ପେସେନ୍ସ ନାହିଁ ବ୍ଲଗ୍କୁ ଆଗକୁ କଣ୍ଟିନ୍ୟୁ କରିବା ପାଇଁ। ଯଦି ଚ୍ୟାନେଲରେ କି ଯଦି ନୂଆ ଅଛ କଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବନି, ଲାଇକ୍ ଆଉ ଏଣ୍ଡ କମେଣ୍ଟ କରନ୍ତୁ ଗାଇସ୍। ଯଦି ଭଲ ଲାଗିଲା ଭିଡ଼ିଓ ଗଲେ ଛୋଟ ଛୋଟ କମେଣ୍ଟଟା ଦିଅନ୍ତୁ, ଆଉ ତୁମର ଭଲ ପାଇବା ହିଁ ମୋତେ ଆଗକୁ ପୁରା ଆଉ ମୋଟିଭେଟ୍ କରିବ ଗାଇସ୍। ତ ଏଇଠି ବ୍ଲଗ୍ ଏଣ୍ଡ କରିବି। Love you, take care guys, bye bye, good night.